ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଗୋଟେ ଗଳ୍ପ ଆଣିଛି। ଗଳ୍ପର ନାଁ ହେଲା ମାଆର ମନ। ଗଳ୍ପର ନାଁ ହେଲା ମାଆର ମନ। ଦର୍ଶକ ବନ୍ଧୁ, ଏଇ ଗଳ୍ପଟି ମୋ ନିଜସ୍ୱ ରଚନା ନୁହେଁ। ଏଇ ଗଳ୍ପଟି ଗୋଟିଏ ଇଂରେଜୀ ଗଳ୍ପର ଓଡ଼ିଆ ଅନୁବାଦ। ମୁଁ ପଢ଼ିଥିଲି, ମୋତେ ଭଲ ଲାଗିଲା। ମୁଁ ଭାବିଲି ମୋର ଭିଉଅର୍ସମାନଙ୍କୁ ଏ ଗଳ୍ପଟି ନିଶ୍ଚୟ ଶୁଣାଇବି। ଦର୍ଶକ ବନ୍ଧୁ, ଏ ଗଳ୍ପର କିଛି ସାରାଂଶ ମୁଁ ଆପଣମାନଙ୍କୁ କହୁଛି। ଆମେ ବେଳେବେଳେ ଭାବୁଛେ ଯେ ସଂସାରରେ ଯେଉଁଠିକି ଯାଅ ସମସ୍ତେ ସେଲଫିସ୍ ଲୋକ ଗୁଡ଼ାକ ଅଛନ୍ତି, ଭଲ ଲୋକ ତ ନାହାନ୍ତି। ପ୍ରାୟତଃ ଭଲ ଲୋକ ନାହାନ୍ତି ବୋଲି ପ୍ରାୟତଃ ଲୋକଙ୍କ ମନରେ ବସିଯାଇଥାଏ। ସେମିତି ନୁହେଁ ଦର୍ଶକ ବନ୍ଧୁ, ଏବେ ବି ବହୁତ ଭଲ ଲୋକ ଅଛନ୍ତି। ଆଉ କେମିତି ଜାଣିବେ ଯେ ଭଲ ଲୋକ ଅଛନ୍ତି ବୋଲି? ଏଇ କାହାଣୀଟି ଶୁଣିଲା ପରେ ନିଶ୍ଚୟ ଜାଣିପାରିବେ। ଆଉ ଯଦି ଆପଣଙ୍କ ମନରେ ଥିବ ଯେ ନାଇଁ, ସଂସାରରେ ସମସ୍ତେ ସ୍ୱାର୍ଥୀ, ନାଇଁ ଦର୍ଶକ ବନ୍ଧୁ, ସ୍ୱାର୍ଥୀ ତ 90% ହେଲେ ବି 10% ଲୋକ ଭଲ ଏବେ ବି ଅଛନ୍ତି। ସୁନ୍ଦର ଗୋଟେ କାହାଣୀ, ଆପଣମାନେ ଜାଣନ୍ତୁ ତ ଦେଖି। ଯଦି ଆମେ ଆମର କୌଣସି ଅସୁବିଧା ଅନ୍ୟ ଆଗରେ ପ୍ରକାଶ କରିବା, ଛୋଟିଆ ଉଦାହରଣଟିଏ, ଯଦି ସେଇ ବ୍ୟକ୍ତି ସେଇ ଅସୁବିଧା ଫେସ୍ କରିଥିବ, ତାହେଲେ ସେ ଅସୁବିଧାର ସେ ଜାଣିପାରିବ ଯେ ସେ ଅସୁବିଧା ଯୋଗୁଁ କ'ଣ ପରିସ୍ଥିତି ହୁଏ। କିନ୍ତୁ ଯେଉଁ ମଣିଷ ସେଇ ଅସୁବିଧା ଫେସ୍ କରିନଥିବ, ତା ଆଗରେ ଯଦି ଆମେ କହିବା, ତାହେଲେ ଆମେ ଉପହାସର ପାତ୍ର ବା ପାତ୍ରୀ ହେବା ସୁନିଶ୍ଚିତ। କାରଣ ପ୍ରତ୍ୟେକ ଆମର ଏଇ ଜୀବନ ଚକ୍ରରେ ଯିଏ ଯେଉଁ ପରିସ୍ଥିତି ଦେଇ ଗତି କରିଥାଏ, ସେ ତା'ର ଭଲ ଭାବରେ ଜାଣିପାରେ ଯେ ଅନ୍ୟ ଲୋକ ଉପରେ ସେଇ ପରିସ୍ଥିତି ଆସିଲେ କ'ଣ ଅସୁବିଧା ହୁଏ। ସେମିତି ଗୋଟେ ସୁନ୍ଦର ଗୋଟେ ମାଆର କାହାଣୀ। ତାହେଲେ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆପଣମାନେ ଶୁଣିଲା ପରେ ଜାଣିପାରିବେ। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ତାହେଲେ ଚାଲନ୍ତୁ, ମାଆର ମନ। ଏଇ ବର୍ଷ ଜାନୁଆରୀ ଶେଷ ସପ୍ତାହରେ ଆମେ ମାନସିକ ଭାବେ ଦୁର୍ବଳ ହୋଇପଡ଼ିଥିଲୁ। କୁଇନ୍ସଲାଣ୍ଡର ଅବସ୍ଥିତ ଆମ ଫାର୍ମ ହାଉସ୍ରେ ନିର୍ଜନ କୋଠରୀ ଗୁଡ଼ିକରେ ଦୁଃଖର ଛାୟା ଖେଳି ଯାଇଥିଲା। ବଡ଼ ଦୁଇ ଝିଅଙ୍କ ଅନୁପସ୍ଥିତି ମୋତେ ଭାଙ୍ଗି ପକାଉଥିଲା। ମାତ୍ର ଏହି ବିରାଟ ଭୂଖଣ୍ଡରେ ଦୂରତା ଥିଲା ଆମ ପାଇଁ ଏକ ପ୍ରତିବନ୍ଧକ। ଠିକ୍ 4 ଦିନ ପୂର୍ବରୁ 500 କିଲୋମିଟର ଦୂରବର୍ତ୍ତୀ ଗୋଟିଏ ବୋର୍ଡ଼ିଂ ସ୍କୁଲରେ ଆମର ପ୍ରଥମ ଦୁଇ ଝିଅ, 13 ବର୍ଷ ବୟସର ଜର୍ଜି, 11 ବର୍ଷ ବୟସର ଆନାବେଲକୁ ଛାଡ଼ି ଆମେ ଆସିଲୁ। ଆଶ୍ୱାସନାର କଥା, ଘରେ 9 ବର୍ଷ ବୟସ୍କ ସାନ ଝିଅ ଲିଲି, ଯିଏକି ଆମ ପାଖରେ ଆହୁରି 2 ବର୍ଷ ରହିପାରିବ। ଅଷ୍ଟ୍ରେଲିଆ ଦିବସ ଆସି ପହଞ୍ଚିଗଲାଣି ସାମ୍ନାରେ। ସେଇଦିନ ମୋ ମୋବାଇଲରେ ବାର୍ତ୍ତା ଭଣ୍ଡାର ଧପ୍ ଧପ୍ କରୁଥାଏ। ଅନ୍ କରିବା ମାତ୍ରେ ଆନାବେଲର ଉଦ୍ବିଗ୍ନ ସ୍ୱର ଭାସି ଆସିଲା, "ହାଏ ମମ୍, ଡାଡ୍, ଗୋଟିଏ ବଡ଼ ଅସୁବିଧା ହୋଇଯାଇଛି। ମୋର ଫୋନ୍ ହଜିଯାଇଛି।" ନୂଆ ସ୍କୁଲରେ ମାତ୍ର 4 ଦିନ କଟିଛି କି ନାହିଁ, ଅଷ୍ଟ୍ରେଲିଆ ଦିବସ ଉପଲକ୍ଷେ ଅଲଟବାଜି ଖେଳ ଦେଖାଉ ଦେଖାଉ ଫୋନ୍ଟି କୋଉଠି ହଜାଇଦେଲା ଝିଅ ତାଙ୍କର। ଫୋନ୍ଟି ବେଶ ପୁରୁଣା ହେଲେ ମଧ୍ୟ ତାହା ଥିଲା ଆମ ପାଇଁ ବା ଆମ ଭିତରେ ଯୋଗାଯୋଗର ଗୋଟିଏ ମାଧ୍ୟମ। ଆମ ଝିଅ ଆଉ ଆମ ଭିତରେ ଯୋଗାଯୋଗର ଗୋଟିଏ ମାଧ୍ୟମ ଥିଲା ସେଇ ଫୋନ୍ଟି। ସେଇ ଫୋନ୍ରେ ଫାଇଣ୍ଡ ମାଇ ଫୋନ୍ ଆପ୍ ରଖିନଥିବାରୁ ପସ୍ତେଇ ହେଲୁ ଆମେ ବହୁତ ସେଇଦିନ, ଆଉ ଚିନ୍ତାରେ ବି ପଡ଼ିଗଲୁ। ଫୋନ୍ଟି ଫେରି ପାଇବାର ସମ୍ଭାବନା ପ୍ରାୟ ନାହିଁ ବୋଲି ଆମେ ସମସ୍ତେ ଧରିନେଲୁ। ପରଦିନ ସକାଳ 6ଟାରେ ମୋ ମୋବାଇଲ ଘଣ୍ଟି ବାଜି ଉଠିଲା। ଆସିଥିବା ବାର୍ତ୍ତାରେ ଜଣେ ମହିଳାଙ୍କ ନରମ ସ୍ୱର ଶୁଭିଲା। ସେ ସୂଚନା ଦେଲେ ଯେ ତାଙ୍କୁ ଲାଗୁଛି ସେ ଆମ ଝିଅର ଜିନିଷ ପାଇଛନ୍ତି। ତାଙ୍କ ସହ କଥା ହେବାକୁ ମୋତେ ବାର୍ତ୍ତାରେ ଅନୁରୋଧ କଲେ। ତାଙ୍କ ସହ କଥା ହେବାକୁ ମୋତେ ବାର୍ତ୍ତାରେ ଯେତେବେଳେ ଅନୁରୋଧ କଲେ, ମୁଁ ଜାଣିପାରିଲି ଯେ ଆମର କୌଣସି ଜିନିଷ ପାଇବାର ଅଛି। ଆନାବେଲ, ଯିଏକି ତାଙ୍କ ଝିଅ, ଆନାବେଲ ବୁଦ୍ଧିର କାମଟିଏ କରିଥିଲା। ନିଜ ଫୋନ୍ କଭରରେ ଭିତର ପଟେ ମୋ ଫୋନ୍ ନମ୍ବର ଲେଖି ରଖିଥିଲା। ଆମ ପାଇଁ ଦେବଦୂତ ରୂପୀ ଜୟା ନାମ୍ନୀ ଏ ଭଦ୍ରମହିଳା ଅଷ୍ଟ୍ରେଲିଆ ଦିବସ ଉପଲକ୍ଷେ ଗୋଟିଏ ମାଗଣା ସହାୟତା କେନ୍ଦ୍ର ପରିଚାଳନା କରୁଥିଲେ। ଉତ୍ସବ ଶେଷରେ ଜିନିଷପତ୍ର ଗୋଟାଗୋଟି କଲାବେଳେ ଟେବୁଲ ତଳୁ ଛୋଟ ଗୋଲାପୀ ଫୋନ୍ କଭରଟିଏ ସେ ପାଇଥିଲେ। ସେଥିରେ ମୋବାଇଲଟିଏ ଥିଲା।
ମୋ ଝିଅ ଗୋଟିଏ ବୋର୍ଡ଼ିଂ ସ୍କୁଲରେ ରହୁଛି ଓ ସେ ସ୍ଥାନଟି ଆମ ଘରଠୁ 6 ଘଣ୍ଟାର ଦୂର ବୋଲି ମୁଁ ଦୟାପରବଶ ହୋଇ କହିଲି, ମୁଁ ଆଜି କାମକୁ ଗଲାବେଳେ ଜିନିଷଟି ତୁମ ପାଖରୁ ନେଇଯିବି, ଆପଣ ବ୍ୟବସ୍ଥା କରନ୍ତୁ, ଯଦି କେହି ଆସି ମୋ ପାଖରୁ ନେଇଯାଇପାରିବେ। ବୋର୍ଡ଼ିଂ ସ୍କୁଲର ଏହି ସ୍କୁଲ ନିକଟରେ ରହୁଥିବା ମୋର କିଛି ପରିଚିତ ଲୋକଙ୍କୁ କହିଲି ଯେ ସେଠାକୁ ଯାଇ ଜୟା ନାମ୍ନୀ ମହିଳାଙ୍କ ଠାରୁ ମୋର ଫୋନ୍ଟି ଆଣିଦେବେ। ଦୁର୍ଭାଗ୍ୟବଶତଃ ଘଣ୍ଟାକର ଦୂରତା, କିନ୍ତୁ କେହି ମଧ୍ୟ ସେଇ ଫୋନ୍ଟି ଆଣି ମୋତେ ଦେବା ପାଇଁ ଅସହାୟ ପ୍ରକାଶ କଲେ। ଅଗତ୍ୟା ଡାକ ଜରିଆରେ ଝିଅ ପାଖକୁ ଫୋନ୍ଟି ପଠାଇବା ପାଇଁ ତାଙ୍କ ପକ୍ଷରେ ମଧ୍ୟ ସୁବିଧାଜନକ କିଛି ନଥିଲା। ମୁଁ ମହିଳାଙ୍କୁ ପଚାରିବା ପାଇଁ କହିଲି, ମୋବାଇଲରେ ବି ବାର୍ତ୍ତା ପଠାଇଲି ଯେ ସେମିତି କିଛି ଅଛି କି, ମୋ ଝିଅ ପାଖକୁ ସେଇ ମୋବାଇଲଟି ଆପଣ ପଠାଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ବାର୍ତ୍ତା ଆସିଲା, ସେମିତି କିଛି ବ୍ୟବସ୍ଥା ହୋଇପାରିବନି, କିନ୍ତୁ ଆମକୁ ସେଠାକୁ ଯିବାକୁ ପଡ଼ିବ। ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ ଯେତେବେଳେ ଜାଣିଲେ ଯେ ଏଇ ଦୟାଶୀଳ ଦମ୍ପତି ଗୋଟିଏ ପୁରା ଦିନର କର୍ମବ୍ୟସ୍ତତା ଭିତରେ ବିଳମ୍ବିତ ରାତି ଯାଏଁ ସେବା କେନ୍ଦ୍ରର କାମ ସାରି ଶନିବାର ରାତି ହୋଇଥିଲେ ମଧ୍ୟ ଜଣେ ସମ୍ପୂର୍ଣ୍ଣ ଅପରିଚିତ ଝିଅକୁ ଫୋନ୍ ଫେରାଇବା ପାଇଁ ମାତ୍ର 6 ଘଣ୍ଟାର ରାସ୍ତା ନିଜେ ଗାଡ଼ି ଚାଳନା କରି ଆସି ସେଇ ଫୋନ୍ଟି ମୋ ଝିଅକୁ ଦେଇ ଯାଇଥିଲେ। ମୁଁ ଯେତେବେଳେ ଜାଣିଲି ଯେ ମୋ ଝିଅଠୁ ଯେ ସେଇ ଜୟା ନାମ୍ନୀ ମହିଳା ଜଣକ 6 ଘଣ୍ଟାର ରାସ୍ତା ଅତିକ୍ରମ କରି ଆସି ମୋତେ ବା ମୋ ଝିଅକୁ ଫୋନ୍ଟି ଦେଇ ଯାଇଛନ୍ତି, ସେତେବେଳେ ମୁଁ ନିଜେ କୃତକୃତ୍ୟ ହୋଇଗଲି। ଆଉ ସାମାନ୍ୟ ସାହାଯ୍ୟ ପାଇଁ କୃତଜ୍ଞତା ଜଣାଇବାକୁ ମୁଁ ମହିଳାଙ୍କୁ ଖୋଜୁଥିଲି, କିନ୍ତୁ ମହିଳା ବି ନିଜ ଫୋନ୍ରେ ମୋତେ ତା'ର ଉତ୍ତର ରଖିଲେ। ସେଇ ଉତ୍ତରଟି ଏହିପରି। ସେଇ ମହିଳା ଜଣକ କହିଲେ, ମୋ ନିଜର 4ଟି ସନ୍ତାନ ଏବଂ ପିଲାଙ୍କ ପାଇଁ ଜଣେ ମାଆର ଚିନ୍ତା କ'ଣ ମୁଁ ଜାଣେ, କାରଣ ମୋର 4ଟି ସନ୍ତାନ ହଷ୍ଟେଲରେ ହିଁ ରୁହନ୍ତି। ଆଉ ଫୋନ୍ ହଜିଗଲା ବେଳେ ବା ହଜିଗଲା ପରେ କ'ଣ ଯେ ଅବସ୍ଥା ହେବ ମୁଁ ଭଲ ଭାବରେ ଜାଣେ। ଆମକୁ ବେଶ କଷ୍ଟକର ଲାଗିଥିବା ସପ୍ତାହଟି ଶେଷରେ ଘଟିଥିବା ଘଟଣା ଦୁନିଆରେ ଥିବା ଭଲ ପଣିଆର ସ୍ମରଣ କରାଇଦେଲା ଏବଂ ସୂଚାଇ ଦେଲା ଜଣଙ୍କ ପାଇଁ ଅନ୍ୟ ଜଣଙ୍କର ଆଗ୍ରହ କେତେ ଉପକାରୀ ସ୍ଥାପତ୍ୟ ହୁଏ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ କାହାଣୀଟେ, କାହାଣୀ ତ କିଛି ନାହିଁ, ସତ୍ୟ ଘଟଣାଟି, ଛୋଟିଆ ଉପକାରଟି। ମାତ୍ର 6 ଘଣ୍ଟା ରାସ୍ତା ଅତିକ୍ରମ କରି ସେ ଆସିଥିଲେ ୟାଙ୍କ ଝିଅର ଫୋନ୍ଟି ଦେବା ପାଇଁ। ସେଇ ଲେଡ଼ି ଜଣକ ସକାଳୁ ରାତି ଯାଏଁ କର୍ମବ୍ୟସ୍ତତା ଭିତରେ ଥିଲେ ମଧ୍ୟ ସେ ଫୋନ୍ଟି ଆଣି ୟାଙ୍କୁ ଦେଇଥିଲେ। ସେତେବେଳେ ୟାଙ୍କ ମନରେ ଭଲ ଭାବନା ଜାଗ୍ରତ ହେଲା ଲୋକଙ୍କ ପ୍ରତି ଯେ ଏବେ ବି ଲୋକ ଏମିତି ଅଛନ୍ତି ଯେ ସାହାଯ୍ୟ କରିବା ପାଇଁ ଗୋଟିଏ ପହଣ୍ଡ ଆଗେଇ ଆସନ୍ତି। ସିଏ ଆମର କେହି ନୁହେଁ, କିନ୍ତୁ 6 ଘଣ୍ଟା ରାସ୍ତା ଅତିକ୍ରମ କରି ଆମର ଫୋନ୍ଟି ଦେବା ପାଇଁ ସିଏ ଆସିଥିଲେ, କାରଣ ସେ ମଧ୍ୟ 4 ଝିଅର ମା ଆଉ ତାଙ୍କ ଝିଅମାନେ ମଧ୍ୟ ହଷ୍ଟେଲରେ ରୁହନ୍ତି। ଆଉ ଫୋନ୍ ନଥିଲେ ହଷ୍ଟେଲରେ ପିଲା ରୁହେ, ଘରେ ବାପା ମା ରୁହେ, ତାହେଲେ ଅବସ୍ଥା କ'ଣ ଯେ ହେବ। ଦର୍ଶକ ବନ୍ଧୁ, ଏଇ ଗଳ୍ପରୁ ଛୋଟିଆ ମେସେଜଟେ ଆମେ ସମସ୍ତେ ପାଇଲେ ବୋଲି ମୁଁ ଭାବୁଛି। ସେଇ ମେସେଜଟି ହେଉଛି ଯେ ଯିଏ ଯେଉଁ ଅସୁବିଧା ଦେଇ ଗତି କରିଥିବ, ସିଏ ସେ ଅସୁବିଧାର ଅର୍ଥ କ'ଣ ଭଲ ଭାବରେ ଅଙ୍ଗେ ନିଭାଇ ପାରିବ। ତେଣୁ ଆମେ ଆମର ଅସୁବିଧା ଗୁଡ଼ିକ ସମସ୍ତଙ୍କ ଆଗରେ ବଖାଣିବା ଆବଶ୍ୟକ ନୁହେଁ। ଯିଏ ସେ ଅସୁବିଧାର ପୃଷ୍ଠଭୂମି ଜାଣିପାରିବ, ତା ଆଗରେ ବଖାଣିଲେ ଭଲ ହେବ ବୋଲି ମୁଁ ଭାବେ, ନାହିଁ ତ ଉପହାସର ପାତ୍ରୀ ହେବେ ନିଶ୍ଚୟ। ତାହେଲେ ଯାଆନ୍ତୁ, ଏଇ କାହାଣୀଟି ତ ଶୁଣିଲେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଯାଇ ଆପଣଙ୍କର ସୁଚିନ୍ତିତ ମତାମତ ଗୋଟେ ଦିଅନ୍ତୁ। ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, କାଲି ସଟରଡେ ଅଛି। ସଟରଡେରେ ମୁଁ ବହୁତ ସୁନ୍ଦର ଗୋଟିଏ କବିତା ରଚନା କରିଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ। କାଲି ମୁଁ ସେଇ କବିତାଟି ଆପଣମାନଙ୍କ ପାଇଁ ଆଣିବି। ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ, ଆଜିର ଏଇ କାହାଣୀଟି ଶୁଣନ୍ତୁ ଆଉ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ତାହେଲେ ମୋର ବିଦାୟ ନେବାର ସମୟ ଆସିଲାଣି, ବିଦାୟ ନେଉଛି, ରହିଲି। ଓଡ଼ିଆ ବ୍ଲଗର ବନିତାକୁ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ସାଥ ଦିଅନ୍ତୁ ଆଉ ସାଙ୍ଗରେ ଚାଲନ୍ତୁ। ଛୋଟ ବଡ଼ ଗଳ୍ପ, କିଛି ଭଲ କଥା, କିଛି କବିତା, ଏମିତି ସବୁ ନେଇ ଆମେ ସାଙ୍ଗରେ ଚାଲିବା। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି କବିତା ଗୋଟିଏ ନେଇ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ନମସ୍କାର।